ସ୍ବାଧୀନତା ଦିବସ ପାଳନ କରିବା ପାଇଁ ବୋଡ଼େନ ବ୍ଲକର ଖଇରା ପଞ୍ଚାୟତର କମାରଖୋଲ ଗ୍ରାମକୁ ଯାଇଥିଲେ ଦଳିତ ଅଧିକାର ମଞ୍ଚ। ସ୍ୱାଧୀନତାର 74 ବର୍ଷ ପରେ ସେହି ଗ୍ରାମରେ ଜାତୀୟ ପତାକା ପ୍ରଥମ ଥର ପାଇଁ ଉତ୍ତୋଳନ ଯାଇକି କରିଥିଲେ ଦଳିତ ଅଧିକାର ମଞ୍ଚ। ବୋଡ଼େନରୁ ମାକର ବିରଲି ଗ୍ରାମ ପର୍ଯ୍ୟନ୍ତ ଗାଡ଼ିରେ ଯାଇଥିଲେ। ତାପରେ ଚାଲି ଚାଲି 3 କିଲୋମିଟର ପାହାଡ଼ି ଓ ଜଙ୍ଗଲ ରାସ୍ତାରେ ଯାଇଥିଲେ। ଗଣ୍ଡ ସମ୍ପ୍ରଦାୟର ପାଖାପାଖି 15ରୁ 20 ପରିବାର, ଅର୍ଥାତ୍ ପାଖାପାଖି 50ରୁ 60 ଲୋକ ବସବାସ କରୁଛନ୍ତି ସେହି କମାରଖୋଲ ଗ୍ରାମରେ। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଯୋଗାଣ ବା ରାସ୍ତାର କୌଣସି ବ୍ୟବସ୍ଥା ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ଦଳିତ ଅଧିକାର ମଞ୍ଚର ବୋଡ଼େନ ବ୍ଲକର ସଭାପତି ବେଣୁଧର ଜଗତ ଏସବୁ ସମସ୍ୟାକୁ ଲୋକଲୋଚନକୁ ଆଣିବା ପରେ ଗତ ମାସ ଏଠାରେ ବୋଡ଼େନ ବିଡିଓ ଆସିଥିଲେ। ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଏହା ମଧ୍ୟରେ ମୋରମ ରାସ୍ତା କାମ ଆରମ୍ଭ କରାଯାଇଛି। ଆଜି ଏଠାରେ ଦଳିତ ଅଧିକାର ମଞ୍ଚ ଟିମ୍ ଗ୍ରାମବାସୀ ମିଶି ପତାକା ଉତ୍ତୋଳନ କରିଥିଲେ। ଛୋଟ ଛୋଟ ଶିଶୁମାନଙ୍କୁ କିଛି ବହି, ଖାତା, ପେନସିଲ ଓ କିଛି ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲେ। ଏମାନଙ୍କ ସମସ୍ତ ସମସ୍ୟା ବେଳେ ସାଥିରେ ରହିବାକୁ ପ୍ରତିଶ୍ରୁତି ଦେଇ ଆସିଥିଲେ ଦଳିତ ଅଧିକାର ମଞ୍ଚ ସଭାପତି ତାଙ୍କ ଟିମ୍। 74ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, HRTV Odia.